ଯେକୌଣସି ପ୍ରାଣ ଯଦି ଯାଏ, କାହାର ବି ଜୀବନ ଯଦି ହାନି ହେଉଛି, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଦୁଃଖର କଥା, ଚିନ୍ତାର କଥା ଏବଂ କଷ୍ଟକର କଥା ବି ଏଇଟା। କିନ୍ତୁ ଯେଉଁ ପ୍ରକାର ସମ୍ବେଦନଶୀଳ ଘଟଣାଟି ଘଟିଛି ଶ୍ରୀମନ୍ଦିରର ଯେଉଁ ଆମର ଶ୍ରୀଗୁଣ୍ଡିଚା ରଥ ଟଣା ସମୟରେ, ପରବର୍ତ୍ତୀ ସମୟରେ ଯେଉଁ ଘଟଣାଟି ଘଟିଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ ସେଥିପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ସେଥିରେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ବି କରିଛନ୍ତି ଯେ ଯାହା ବି ତ୍ରୁଟି ହେଇଛି ସେଥିପାଇଁ। ଏଇଟା ଗୋଟେ ବଡ଼ ହୃଦୟର କଥା ବି ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ପିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆଉ ଯାହା ବି ହେଇଛି ସେଥିପାଇଁ ସେ ବି ବହୁତ ଦୁଃଖିତ ସେଥିପାଇଁ। ଆଉ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁମାନଙ୍କର ନେଗ୍ଲିଜେନ୍ସ ପାଇଁ ଏ ପ୍ରକାର ଘଟଣା ଘଟିଛି, ତା ତଦନ୍ତ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେ ଜାଗାରେ କଲେକ୍ଟରଙ୍କୁ, ଏସ୍ପିଙ୍କୁ ଏବଂ ଯିଏ କମାଣ୍ଡାଣ୍ଟ ଥିଲେ ସେ ସମସ୍ତଙ୍କୁ ବି ସେଇ ଜାଗାରୁ ନିର୍ଦ୍ଦେଶ ଦିଆଯାଇଛି ବଦଳି କରିବା ପାଇଁ। ଏବଂ ନୂତନ ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି, ସେମାନେ ସମସ୍ତେ ଏକ୍ସପିରିଏନ୍ସଡ, ଆଗରୁ ସେମାନେ ସେ ପରିଚାଳନା ବି କରିଛନ୍ତି ସମସ୍ତେ, ବର୍ତ୍ତମାନ ସେ ଜାଗାରେ ସମସ୍ତେ ଅବସ୍ଥାପିତ। ମୁଁ ଭାବୁଛି ଯେ ପରବର୍ତ୍ତୀ ସମୟରେ ଯେଉଁ ଜଗନ୍ନାଥଙ୍କ ବାକି ନୀତିକାନ୍ତି ଯାହା ବି ବାକି ରହିଛି, ପୁଣି ବାହୁଡ଼ା ପ୍ରତ୍ୟେକଟି ଜିନିଷ ରହିଛି, ପ୍ରଭୁ ଜଗନ୍ନାଥ ସବୁ ତାଙ୍କରି ଇଚ୍ଛା ଏବଂ ନିଶ୍ଚିତ ଭାବରେ ସରକାରଙ୍କର ବି ଯେଉଁ ଚେଷ୍ଟା ରହିଛି, ପ୍ରଚେଷ୍ଟା ରହିଛି, ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ଏସବୁ କାର୍ଯ୍ୟ ସମ୍ପନ୍ନ ହେବ।